ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଭିଡ଼ିଓରେ ଦେଖିବା ଅଳଙ୍କାର ଯେଉଁ ବ୍ୟାକରଣ, ଓଡ଼ିଆ ବ୍ୟାକରଣର ତାର important objective type question with answer। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସର୍ବପ୍ରଥମେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ କ୍ଲିକ୍ କରିଦିଅ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ଆଉ ଭିଡ଼ିଓଟିକୁ ନିଜ ସାଙ୍ଗସାଥୀଙ୍କ ସହିତ ପ୍ରଥମେ ଗୋଟେ ସେୟାର କରିଦିଅ। ଚାଲ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ରହିଛି, କିଏ ବାକ୍ୟର ଶୋଭା ବୃଦ୍ଧି କରେ? ଅଳଙ୍କାର, ଛନ୍ଦ, ଛାନ୍ଦ ନା ପଦ? ତ ଏହାର ସଠିକ୍ ଉତ୍ତର ହେବ ଅଳଙ୍କାର। ବୁଝିହେଲା? ଅଳଙ୍କାରର ଅନ୍ୟ ନାମ କ'ଣ ପିଲାମାନେ? ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟତ୍ୱ ନା ରମଣୀୟ ନା ସୁନ୍ଦର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ସୌନ୍ଦର୍ଯ୍ୟତତ୍ଵ। ବୁଝିହେଲା? ତାପରେ ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ, ତାହାକୁ କ'ଣ କୁହାଯାଏ ପିଲାମାନେ? ଛନ୍ଦ, ଛାନ୍ଦ ନା ଯତିପାଦ ନା ଅଳଙ୍କାର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 3 ନମ୍ବରର ଘ, ଅଳଙ୍କାର। ବୁଝିହେଲା? ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ? 4, 3, 2 ନା 5? ତ ଏହାର ସଠିକ୍ ଉତ୍ତର ହେଇଯିବ 2 ଭାଗରେ। ବୁଝିହେଲା? ଛନ୍ଦକୁ ବି 2 ଭାଗରେ, ଅଳଙ୍କାରକୁ ବି 2 ଭାଗରେ, ମନେ ରଖ ହେଲା। ଶବ୍ଦାଳଙ୍କାର ଦ୍ୱାରା କ'ଣ ସରସ ଓ ସୁନ୍ଦର ହୋଇଥାଏ ପିଲାମାନେ? ଶବ୍ଦ, ଅର୍ଥ, ପାଦ ନା ପଙ୍କ୍ତି? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଶବ୍ଦ। ବୁଝିହେଲା? ଯାହାଦ୍ୱାରା ଅର୍ଥ ଓ ରମଣୀୟ ଚିତ୍ତାକର୍ଷକ ହୁଏ, ତାକୁ କ'ଣ କୁହାଯାଏ ପିଲାମାନେ? ତାକୁ କୁହାଯାଏ ତୁମର ଯେଉଁଟା ଅର୍ଥାଳଙ୍କାର। ବୁଝିହେଲା? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ ପିଲାମାନେ? ତାକୁ କ'ଣ କୁହାଯାଏ ତୁମର? ଯମକ, ଶ୍ଲେଷ, ଅନୁପ୍ରାସ ନା ଉପମା? ତ ତାକୁ କୁହାଯାଏ ପିଲାମାନେ ତୁମର ଅନୁପ୍ରାସ। ବୁଝିହେଲା? ଅନୁପ୍ରାସ ଅଳଙ୍କାରରେ କେଉଁ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହୁଏ? ବ୍ୟଞ୍ଜନ ବର୍ଣ୍ଣ, ସ୍ୱର ନା ଅବର୍ଗ୍ୟ ନା ବର୍ଗ୍ୟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ତୁମର ବ୍ୟଞ୍ଜନ ବର୍ଣ୍ଣ। ବୁଝିହେଲା? ତାପରେ 9 ନମ୍ବର ଦେଖ, କେଉଁ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତି କରି ଯମକ ଅଳଙ୍କାର ହୁଏ? ସମାର୍ଥବୋଧକ, ବିପରୀତାର୍ଥବୋଧକ, ଭିନ୍ନାର୍ଥବୋଧକ ନା ଯୁଗ୍ମ? ତ ଏହାର ସଠିକ୍ ଉତ୍ତର ହେଇଯିବ ଭିନ୍ନାର୍ଥ ବୋଧକ। ବୁଝିହେଲା? ଶବ୍ଦାଳଙ୍କାର କେତେ ପ୍ରକାର ପିଲାମାନେ? 3, 6, 5 ନା 2? ତ ସଠିକ୍ ଉତ୍ତର ଏହାର ହେବ 3। ଶବ୍ଦାଳଙ୍କାର 3 ପ୍ରକାର। ବୁଝିହେଲା? 11 ନମ୍ବରକୁ ଯିବା ପିଲାମାନେ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନାର୍ଥ ପ୍ରକାଶ କରେ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ଯମକ, ଶ୍ଲେଷ, ଅନୁପ୍ରାସ ନା ଅଳଙ୍କାର? ତ ଏହାର ସଠିକ୍ ଉତ୍ତର ହେଇଯିବ ତୁମର କ'ଣ ପିଲାମାନେ ନା ଅନୁପ୍ରାସ। ବୁଝିହେଲା? ତାପରେ 12 ନମ୍ବର ଦେଖ, ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରେ ତାହାକୁ କେଉଁ ପଦ କୁହାଯାଏ? ଶ୍ଲେଷ, ଯତିପାଦ, ଶ୍ଲିଷ୍ଟ ନା କ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର 12 ନମ୍ବର କ'ଣ ନା ଏଇଟା ହେଇଯିବ ତୁମର ଶ୍ଲିଷ୍ଟ। ବୁଝିହେଲା? ଶ୍ଲେଷ ଅଳଙ୍କାର କେତେ ପ୍ରକାରର? 2, 3, 4 ନା 5? ତ ଏହାର ସଠିକ୍ ଉତ୍ତର ହେଇଯିବ ତୁମର 3। ବୁଝିହେଲା? ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥରେ ପ୍ରକାଶ କରାଗଲେ ତାହା କେଉଁ ପ୍ରକାର ଶେଷ ଅଳଙ୍କାର? ଭଙ୍ଗା ଭଙ୍ଗ, ସଭଙ୍ଗ, ଅଭଙ୍ଗ ନା ସଭଙ୍ଗା ଭଙ୍ଗ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଅଭଙ୍ଗ। ବୁଝିହେଲା? ତାପରେ ଯିବ 15 ନମ୍ବର, କେଉଁଠାରେ ସବାଙ୍ଗ ଭଙ୍ଗ ଶ୍ଲେଷ ହୁଏ? ଅଭଙ୍ଗ, ଅଭଙ୍ଗ ସଭଙ୍ଗ ନା ଭଙ୍ଗା ଭଙ୍ଗ ନା ସଭଙ୍ଗ ଭଙ୍ଗ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 15 ନମ୍ବର ଖ, ଅଭଙ୍ଗ ସଭଙ୍ଗ। ବୁଝିହେଲା? ତାପରେ 16 ନମ୍ବର, ଯାହାକୁ ତୁଳନା ଦିଆଯାଇଥାଏ ତାହାକୁ କ'ଣ କୁହାଯାଏ ପିଲାମାନେ? ଉପମେୟ, ଉପମା, ଉପମାନ ନା ଉପମାବାଚକ? ତାହାକୁ କୁହାଯାଏ ପିଲାମାନେ ତୁମର ଉପମେୟ। ବୁଝିହେଲା? 17 ନମ୍ବର ଦେଖ, ଉପମାବାଚକ ଶବ୍ଦଟି ଚିହ୍ନାଅ। ଏଠାରେ ଉପମାବାଚକ ଶବ୍ଦଟି କେଉଁଟା ପିଲାମାନେ? ଚିବା, ବା, ସିନା ନା ଯଥା? ତ ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଯଥା। ପିଲାମାନେ, ଯଥା ହେଉଛି ଏଠାରେ ଗୋଟେ ଉପମାବାଚକ ଶବ୍ଦ। ବୁଝିହେଲା? 18 ନମ୍ବର ଦେଖିବା, ଭାସଇ ବୋଇତ ଯଥା ନୀଳ ସମୁଦ୍ରେ, ଏଥିରେ ସାଧାରଣ ଧର୍ମ ଚିହ୍ନଟ କର। ନୀଳ, ସମୁଦ୍ର, ଭାସଇ ନା ବୋଇତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର ଭାସଇ। ବୁଝିହେଲା? ତାପରେ ଯିବା 19 ନମ୍ବର, ମୁଖଚନ୍ଦ୍ର ପରି ଏଥିରେ ଉପମାନ କିଏ ପିଲାମାନେ? ଚନ୍ଦ୍ର, ମୁଖ, ପରି ନା ମୁଖଚନ୍ଦ୍ର? ଏଥିରେ ଉପମାନ କିଏ? ଫଟାଫଟ କୁହ ପିଲାମାନେ ଯେଉଁମାନେ ଜାଣିଛ। ଏଇଟା ହେବ ପିଲାମାନେ ତୁମର ଚନ୍ଦ୍ର ହେଲା ଏଠାରେ ଉପମାନ। ବୁଝିହେଲା? ତାପରେ ଯିବା 20 ନମ୍ବର ପ୍ରଶ୍ନକୁ, ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ସମ୍ଭାବନା ବା ତର୍କଣା କରାଗଲେ ତାହାକୁ କେଉଁ ଅଳଙ୍କାର କୁହାଯାଏ? ଉପମା, ରୂପକ, ଉତ୍ପ୍ରେକ୍ଷା ନା ଯମକ? ତ ପିଲାମାନେ, ଏଇଟା ହେବ ତୁମର ଉତ୍ପ୍ରେକ୍ଷା। ବୁଝିହେଲା? 21, ଅବା, ଅବା ଏହା କେଉଁ ଶବ୍ଦ? ଉତ୍ପ୍ରେକ୍ଷାବାଚକ, ଉପମାବାଚକ ନା ଉପମାନ ନା ଉପମେୟ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଉତ୍ପ୍ରେକ୍ଷାବାଚକ। ଉପମେୟ ଓ ଉପମାନ ମଧ୍ୟରେ ଅଭେଦ କଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ ପିଲାମାନେ? ରୂପକ, ଉପମା, ଉତ୍ପ୍ରେକ୍ଷା ନା ଯମକ?
ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ 22 ନମ୍ବରର ଯେଉଁଟା ଦେଖ, ମନେ ରଖ, ଏଇଟା ହେବ ରୂପକ। ବୁଝିହେଲା? ତାପରେ 23 ନମ୍ବରକୁ ଦେଖ। କଳୁଷ ପଙ୍କେ ମୁହିଁ କେଳେ ମଲିନ, କେମନ୍ତେ ସରିତୋର ହେବି ନଳିନ। ଏହି ପଦରେ କାହା କାହା ମଧ୍ୟରେ ଅଭେଦ କଳ୍ପନା କରାଯାଇଛି? ମଳିନ ଓ ନଳିନ, କଳୁଷ ଓ ପଙ୍କ, ନା କଳୁଷ ଓ କେମନ୍ତେ, ନା ପଙ୍କ ଓ ମଲିନ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ ତୁମର କଳୁଷ ପଙ୍କ। ବୁଝିହେଲା? ତାପରେ ଦେଖ, 24 ନମ୍ବରକୁ ଯିବା। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀରଭେଦୀ ଉଠେ କିବା ଐରାବତ। ଏଠାରେ ଉତ୍ପ୍ରେକ୍ଷା ବାଚକ ଶବ୍ଦଟି ଚିହ୍ନାଅ। ଏଠାରେ ଉତ୍ପ୍ରେକ୍ଷା କେଉଁଟା ପିଲାମାନେ? ଶ୍ୱେତାଙ୍ଗ, ଉଠେ, କିବା ନା ଐରାବତ? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ଏଠାରେ କିବା ହେଉଛି ତୁମର ଉତ୍ପ୍ରେକ୍ଷା ବାଚକ ଶବ୍ଦ। ତାପରେ ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଲ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରେ। ଏଠାରେ ଉପମାନ କିଏ ପିଲାମାନେ? ବୋଇତ, ଧଳା ମେଘ, ସୁନୀଲ ଅମ୍ବର ନା ସମୁଦ୍ର? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ବୋଇତ। ବୁଝିହେଲା? ତ ପିଲାମାନେ, ଏଇଟା ଥିଲା ତୁମର ଅଳଙ୍କାର ଯେଉଁ ବ୍ୟାକରଣ, ତୁମର ଦଶମ ଶ୍ରେଣୀ ବ୍ୟାକରଣ ଅଳଙ୍କାର ଚାପ୍ଟରର ତୁମର 25ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଏ ଭିଡ଼ିଓ ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video. ସେବେଳ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ଧନ୍ୟବାଦ।